ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଗୁଲାବ। କାଲି ସନ୍ଧ୍ୟାରେ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ବହିବ ପବନ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 27 ତାରିଖ ଯାଏ ବର୍ଷିବ। ସମ୍ଭାବ୍ୟ ବାତ୍ୟା ମୁକାବିଲାର ସମୀକ୍ଷା କଲେ ମୁଖ୍ୟ ସଚିବ। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାପାଳଙ୍କୁ ଆଲର୍ଟ। ଭୂସ୍ଖଳନ ଆଶଙ୍କା ଥିବା ପାହାଡ଼ିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। 42 ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ଏବଂ 102ଟି ଫାୟାର ଟିମ୍ ସଜାଗ। ପିପିଲି ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର। ମଇଦାନରେ ବିଭିନ୍ନ ଦଳର ହେଭିୱେଟ୍। ରୋଡ୍ ଶୋ ଏବଂ ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। ଦମ୍ ଲଗାଇଛନ୍ତି ତିନି ପ୍ରମୁଖ ଦଳ। କ୍ୟାମ୍ପେନ୍ରେ କମ୍ପୁଛି ଗାଁ ଦାଣ୍ଡ। ଏବଂ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଉଠାଇଲେ ଆଫଗାନିସ୍ତାନ ପ୍ରସଙ୍ଗ। କହିଲେ ଆତଙ୍କବାଦ ଯେଭଳି ନ ବ୍ୟାପିବ ସୁନିଶ୍ଚିତ କରିବା ଆବଶ୍ୟକ।